Hi friends, welcome to Khushi World. ଆଜି ହେଉଛି ରଜ ପର୍ବ, ପହିଲି ରଜ। ପହିଲି ରଜରେ ଆମେ ଆଜି କରିଛୁ, ଦେଖିପାରୁଥିବେ, ଚକୁଳି ପିଠା ଆଉ ଇଏ ମଟର ଆଳୁ ତରକାରୀ। ଏଠି ଇଟଲି ଅଛି। ଏଇଟା ପୁର ଦେଇକି କରାଯାଇଛି। ଏ ଟିକେ ଟେଷ୍ଟ ଟିକେ ଅଲଗା ଲାଗେ, ଡିଫରେଣ୍ଟ ଟିକେ ଲାଗେ। ତ ଏଠି ଆପଣ ଆମ୍ବ ଦେଖୁଥିବେ, ଆଉ ପଣସ ମିଳିଲାନି, ତ ସେଥିପାଇଁ ପଣସ ଆଣିପାରିଲୁନି। ତ ଲଞ୍ଚ ପାଇଁ ଆଜି ଅଛି ଚିକେନ୍ କଷା ଆଉ ରାଇସ୍। ତ ଆଜି ଲଞ୍ଚ ସରିଲା ପରେ ରାତି ବେଳକୁ ପାଇଁ ବି ଅଛି ଗୋଟେ ନୂଆ ଆଇଟମ୍, ସେଇଟା ଆପଣଙ୍କୁ ରାତିରେ ଦେଖେଇବି ମୁଁ।
ରଜ ପିଠାରେ ଆମର ଇଟଲି ହେଇଥିଲା, ପୁରଦିଆ ଇଟଲିକୁ ଦୋସା ଆଉ ମଟର ଆଳୁ ତରକାରୀ, ଆମ୍ବ।
ଗାଁରେ ତ ବହୁତ ଲୋକ ବହୁତ କିଛି କରୁଥିବେ, ବଟ୍ ଏଠି ଆମକୁ ସେମିତି କିଛି ମିଳୁନି। ତ ଯାହା ଯେତିକି ମିଳିଛି ସେତିକିରେ କରିକି ଆପଣଙ୍କୁ ଦେଖ। ଖୁସିକୁ ଦେଖନ୍ତୁ, ବହୁତ ବଦମାସ ହେଉଛି ଆଜି।
ଆଉ ସକାଳ ଭିଡ଼ିଓ କରିହେଲାନି, ଆମେ ରେଡ଼ି ହେଇକି ମୁଁ ପୁରା ବ୍ୟସ୍ତରେ ଥିଲି। ସକାଳେ ବିଲକୁଲ ବି ମୋତେ ଟାଇମ୍ ମିଳିଲାନି। ସକାଳେ ରେଡ଼ି ହେଇ ପୂଜା କରିକି ତାପରେ ପିଠାପଣା ତିଆରି କଲି, ତରକାରୀ କଲି ହେଇଛି। ଏଇଠି ଖୁସିକି ଟିକେ ରେଡ଼ି କଲି, ତାର ନୂଆ ଡ୍ରେସ୍ ଏଇଟା।
ହଁ,
ତାକୁ ଟିକେ କମ୍ଫର୍ଟେବୁଲ୍ ଡ୍ରେସ୍ ନହେଲା ବେଳକୁ ସେ ପିନ୍ଧିବାକୁ ବିରକ୍ତ ହେଉଛି, ଜମା ପିନ୍ଧୁନି। ତା ମୁଣ୍ଡରେ ଏଇ କ୍ଲିପ୍ଟି ବହୁତ ସୁନ୍ଦର ଲାଗେ ଦେଖନ୍ତୁ। ଆଉ ମୁଣ୍ଡରେ ସେ ଟୀକା ଲଗେଇଛି। ଖୁସି ଲିପଷ୍ଟିକ୍ ଲଗେଇଥିଲା, ଖାଇକି ସବୁ ଲିପଷ୍ଟିକ୍ ହଇବ। କ'ଣ ମୁଣ୍ଡ କ'ଣ ହଉଛି? ହାତର ନେଲ୍ ପଲିସ୍ ଟିକେ ଦେଖେଇ ଦିଅନି। ନେଲ୍ ପଲିସ୍ଟା ହାତରେ ଲଗେଇଛ ଯୋଉଟା, ଏଇଠି ସବୁ ପୋଛି ସାରିଲାଣି ତାକୁ।
ଆଉ କ'ଣ କ'ଣ ଦରକାର ତମେ କହିଦିଅନ୍ତୁ।
ଆଉ କ'ଣ ଦରକାର ତାର? ଆଜି କ'ଣ ନୂଆ ପାଉଜର ଦରକାର। ସେ ପାଉଜ ଅଲରେଡ଼ି ତାର ଅଛି, ଏଇଟା ତାକୁ କାଳେ ଭଲ ଲାଗୁନି। ସେ ପାଉଜ ବଦଳିକି ତା ବାପାଙ୍କୁ କହୁଛି ମୋତେ କାନ ଫୁଲ ଆଣିକି ଦିଅ ଆଉ ପାଉଜର ଆଣିକି ଦିଅ, ମାମା ପାଇଁ ଗୋଟେ ଶାଢ଼ୀ ଦିଅ। ତାର କେତେ ବୁଦ୍ଧି! ଆଉ ସେ ତା ନିଜ ପାଇଁ ବି ଆଣିବା ସମୟରେ ମୋ ପାଇଁ ବି କହୁଛି, ତା ବାପାଙ୍କୁ କହୁଛି ତା ପାଇଁ ପାଉଜର ଆଣିକି ଦେବା ପାଇଁ ଆଉ କାନ ଫୁଲ ଦେବା ପାଇଁ କହୁଛି। ମୋ ପାଇଁ କହିଲା ମାମା ପାଇଁ ଗୋଟେ ଶାଢ଼ୀ ଆଣିବା, ଆଉ ଗାଡ଼ିରେ ବସିକି ଯିବା, ସିଟିକୁ ଯିବା ଆଣିବା। ଚାଲନ୍ତୁ, ବହୁତ ଗରମ ବି ହେଉଛି। ମୁଁ ଏବେ ଚିକେନ ବସେଇଛି କଷା କରିବାକୁ। ପୁରା ସକାଳୁ ଖରାଟା ମାଡ଼ିକି ହେଉଛି। ଚିକେନ କଷା ବସେଇଛି।
ମାମା ବାବା। ଆମ୍ବ ଏତେ ମିଠା ନାହିଁ।
ପିଠା ଖାଇଲା ପରେ ଆମ୍ବଟା ମିଠା ଲାଗୁନି ଆଉ। ଆକ୍ଚୁଆଲି ମୁଁ ପୁରଦିଆ ପିଠା କରୁଥିଲି, ସେ ଏତେ ମିଠା ଅଛି ଯେ ଆମ୍ବ ଖାଇଲା ବେଳେ ମିଠା ଲାଗୁନି। ସେ ସେଇ କଥା କହୁଛନ୍ତି, ଆମ୍ବଟା କ'ଣ ମିଠା ନାହିଁ? ମୁଁ କହିଲି ନା, ଆମ୍ବଟା ମିଠା ଅଛି, ସେ ପୁରଦିଆ ପିଠା ପାଇଁ ମିଠାଟା କମି ଯାଉଛି। ମିଠା ଖାଇଲା ପରେ ମିଠାଟା ଯେମିତି କମିଯାଏ, କମ୍ ଲାଗେ ସେଇଟା। ଦେଖନ୍ତୁ ଲବଙ୍ଗ ତେଲ, ମୋ ଦାନ୍ତ ଯୋଉ ଉଠୁଥିଲା, ବଥା ହେଇଥିଲା, କାଲି ଭିଡ଼ିଓରେ କହିଥିଲି। ଏଇଟା ଲବଙ୍ଗ ତେଲ ଲଗେଇଲେ କହୁଛନ୍ତି ଦାନ୍ତ ଯୋଉ ଉଠୁଛି ଉଠିବ, କିନ୍ତୁ ବଥାଟା କମିଯିବ। ଆଉ କିନ୍ତୁ ପାଟି ବୁଲେଇ ହଉନି, ଖାଇ ହଉନି, କିଛି କରି ହଉନି। କହିଲେ ଟିକେ ଟିକେ ଏମିତି ହାତରେ ନେଇକି ଏଠି ଏମିତି ଲଗେଇବେ। ଏଇଟା ଆକ୍ଚୁଆଲି ଆର ସ୍ମେଲଟା ମୋଦିକେୟାର ଗୋଟେ ଟି ଟ୍ରି ଅଏଲ୍ ଥିଲା, ତାର ସ୍ମେଲଟା ଏଥିରେ ଲାଗୁଛି ମୋତେ। ସେଇଟା ଟି ଟ୍ରି ଅଏଲ୍ଟା ମୁହଁରେ ଲଗେଇଲେ ମୁହଁରେ ସ୍ପଟ୍ କମିବ ବୋଲି କହିଥିଲି, କିନ୍ତୁ କିଛି କମିଲାନି। ମୁଁ ସେଇଟା ୟୁଜ୍ କରିଛି। ଏଇଟା ଏ ଅଏଲ୍ଟା ବି ସେଇ ଟି ଟ୍ରି ଅଏଲ୍ ଭଳିଆ ଲାଗିଲା ମୋତେ ଏବେ।
କିଛି ଦାଗ କମିଲା।
ଦେଖନ୍ତୁ, ମୁଁ କହିଲି ଯେ କି ମୋର ଏ ଶାଢ଼ୀଟା, ମୁଁ ନୂଆ ଶାଢ଼ୀ ଆଣିଲେନି, ମୋର ପାଖରେ ଯୋଉ ଶାଢ଼ୀ ଥିଲା ମୁଁ ସେଇ ଶାଢ଼ୀଟା ପିନ୍ଧିକି ରଜ କଲି। ସିଏ ତା ବାପାଙ୍କୁ ନେଇ ଦେଖୁଛି, ବାପାର କିଛି ନାହିଁ।
ୱେଟ୍ କରିବ।
ସମସ୍ତେ ଖାଇଲା ପରେ ମୁଁ ଏବେ ଖାଉଛି। ଦେଖନ୍ତୁ, ଇଟିଲି ପୁର ଦିଆ ପିଠା, ଆଉ ମଝିରେ ପୁର ଦେଇଛି। ଦେଖନ୍ତୁ, ଏଠି ଖୁସି ଏବେ ପାଠ ପଢିବା ଆରମ୍ଭ କଲାଣି, ଲେଖା ଲେଖି କଲାଣି। ସେ ଖାଲି ଏବେ ଗାର ପକଉଛି, ଗାରେଇକି ଏକରି ସବୁ ପୁରା ନାରଖାର କରୁଛି ଚାରିଆଡ଼େ। ତା ଲିଭେଇ ଦିଅ, ଲିଭେଇ ଦିଅ। ହଁ, ରହିଛି ବା।
ବରୁଣ କହୁଥିଲେ ଯେ ସବୁ ସାଙ୍ଗଙ୍କ ଭିତରେ ଏବେ କେବଳ ଆମେ ହିଁ ବାକି ଅଛୁ। ଆମେ ଦୁଇ ବରୁଣଙ୍କ କଥା ବଡ଼ ଧ୍ୟାନ ଦେଇ ଶୁଣିବାକୁ ଲାଗିଲଣି। ସତ କହିବି ତ
ଦେଖନ୍ତୁ, ଏଠି ଚିକେନ ତରକାରୀ, ଭାତ, କାକୁଡ଼ି ସାଲାଡ଼ ଆଉ ଲେମ୍ବୁ, ପିଆଜ ସବୁ ରେଡ଼ି ହେଇସାରିଲାଣି। ଏବେ ଚିକେନ କଷା। ଦେଖନ୍ତୁ, ଏଠି ଖୁସି କେମିତି ଥଣ୍ଡା ପିଉଛି, ମୋତେ ଦଉଛି ପିଇବା ପାଇଁ। ଆଉ ରଜ ପାଗରେ ଖାଇବା ପିଇବା ସାଙ୍ଗରେ ଥଣ୍ଡା ଟିକେ ନହେଲେ ଭଲ ଲାଗିବ ନା। ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇ ନେବା, କୋଲ୍ଡ ଡ୍ରିଙ୍କସର ମଜା ଉଠେଇବା। ଚାଲନ୍ତୁ, କୋଲ୍ଡ ଡ୍ରିଙ୍କସ୍ ହେଇ ଦେଖନ୍ତୁ, ସେ ପିଉଛି। ପିଇଦିଅ, ପିଇଦିଅ, ପିଇଦିଅ। ରଖିଦେଲା ଆଣିକି। ଆଉ ସେ ଏବେ ଯାହା ବି ହଉ ଥଣ୍ଡା ନ ପିଇଲେ ହବ ନା। ଏଇ ଯୋଉ ବହୁତ ଗରମ ହଉଛି, ସେଥିପାଇଁ ଆମେ ଥଣ୍ଡା ଟିକେ ଟିକେ ପିଇ ଦଉଛୁ।
ଆରେ, ତୋ ଗ୍ଲାସରେ ଅଛି ନାଇଁ କି?
ତା ଲାପଟପ୍ରୁ ଏଗୁଡ଼ା ସବୁ କାଢ଼ି ପକଉଛି। ଦେଖନ୍ତୁ ସେ କୋଉ ଭଳିଆ ସେ ସ୍ଲେଟ୍ କାଢ଼ିକି ସେଠି ପକେଇଛି, ଗାରାଗୁରି କରୁଛି ଖାଲି। ଏତେ ବଦମାସ ହଉଛି। ସକାଳେ ଗୋଟେ ଡ୍ରେସ୍, ଦ୍ୱିପହରୁ ଗୋଟେ ଡ୍ରେସ୍, ରାତିକୁ ଗୋଟେ ଡ୍ରେସ୍ ଚେଞ୍ଜ କରି। ଆହୁରି ମୋତେ କହୁଛି ମୋତେ ଫ୍ରକ୍ ପିନ୍ଧା।
ଏ
ମୁଁ କହିଲି ନା, ତୁ ଖାଲି ପିନ୍ଧିଥିବ କି ନାହିଁ ମୋତେ କହିବ ଓହ୍ଲା ଓହ୍ଲା ଓହ୍ଲା, ମୁଁ ଜମା ପିନ୍ଧିବି ନା ଆଉ।
ଏ କାଇଁ? ଏଇଟା ଏ ନା?
ଏଇଭଳିଆ ବଦମାସ।
ଏଟା ଏମିତିଆ ଦେଖ, ମୁଁ କହିଦଉଛି।
ଆଉ ମୁହଁ ଦେଖି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ଏଠି କେତେ ଗରମ ଆଉ ଗରମର ସୀମା ନାହିଁ।
ପେନ୍ କେରା ଧରନ୍ତି କନି? ପେନ୍ଟା ଏମିତିଆ ଧରନ୍ତି, ଏମିତିଆ ଦେଖ, ଏମିତିଆ।
ଦେଖନ୍ତୁ, ମୁଁ ଏଠି ପୋଡ଼ ପିଠା ଆଜି ତିଆରି କରିଛି। ଏଠି ଗୋଟେ ଲେୟାର ଦେଇ ସାରିଛି, ଆଉ ଗୋଟେ ଲେୟାର ଦେବି। ତାକୁ ଏବେ ଏମିତି ଟିକେ ସଜେଇଦେବା। ତା ଉପରେ ଆଉ ଗୋଟେ ଲେୟାର ପକେଇ ଏଠି କାଜୁ ଦେଇଦେଲି। ଏଠି ତାପରେ କିସମିସ୍ ଦେବି, ଟିକେ ଦୁଇଟା ବାଦାମ ପକେଇଦେଲି, ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି, ଇଏ ନଡ଼ିଆ ଟିକେ ଦେବି। ଦେଖନ୍ତୁ, ଏବେ ହେଇ ଆସିଲାଣି ଅଧା ଅଧା, ଭିତରେ ଦେଖେଇ ଦଉଛି। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖାଯାଉ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଖାଇଲା ପରେ କହିବେ। ଗରମ ହେଉଛି ଏଠି ପୁରା, ଝାଳର ମୁହଁ ଅବସ୍ଥା ନାହିଁ। ଦେଖନ୍ତୁ, ମୁଁ ଏବେ ଚେକ୍ କରି ନେଉଛି ହେଇଗଲାଣି କି ନାହିଁ। ଦେଖେଇଥିଲି ତ ଉପର ଉପର ହେଇଯାଇଛି ଦେଖାଯାଉଛି। ଦେଖନ୍ତୁ, ଉପର ଉପର ପୁରା ହେଇଗଲାଣି। ଦେଖନ୍ତୁ, ଏବେ ହେଇଯାଇଛି, ଭାବୁଛି ପୁରା ହେଇଯାଇଛି। ହଁ, ପୁରା ହେଇଗଲାଣି। ଚାଲନ୍ତୁ, 20-22 ମିନିଟ୍ରେ ହେଇଗଲା। ମୁଁ ଛୋଟଟେ ବନେଇଛି, ଆଉ ଦେଖି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ତ ଦେଖିବି କ'ଣ କେମିତି ହେଇଛି। ତାପରେ ଦେଖିବା, ଛୋଟଟେ ବନେଇଲେ ସମସ୍ତେ ଖାଇଦେଲେ ଯିବ, ବଡ଼ ବନେଇଲେ କ'ଣ ହବ। ସିଧା ରଖ, ସିଧା ରଖ। ତମେ ଉପରକୁ ଗଲ, ତମେ କାକାକୁ ଦେଖ। ଚାଲୁନା, ସବୁ କ୍ଲିପ୍ କରିଦେଲୁ।
ଦେଖ, ଗୁଡ଼ ଦେଖାଦେଇଛି। ତେବେ ପିସ୍ ପିସ୍ କରି କାଟି ନେବି। ଦେଖନ୍ତୁ, ବହୁତ ନରମ ବି ହେଇଛି। ଦେଖନ୍ତୁ କେତେ। ଦେଖନ୍ତୁ, ଏବେ ଲିଟୁ ଟେଷ୍ଟ କରି କହିବେ କେମିତି ହେଇଛି। ସେ ଏବେ ଖାଉଛନ୍ତି। ଆଉ କେମିତି ହେଇଛି? ଭଲ ହେଇଛି ନା? ଭଲ ହେଇଛି। ଦେଖନ୍ତୁ, ପୋଡ଼ପିଠା ଏତେ ଟେଷ୍ଟି ହେଇଛି ଯେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ରଜ ସ୍ପେଶାଲ ସବୁ ଏତେ ସାରା ଖାଇବା ଅଛି। ତା ଭିତରେ ମୁଁ କ'ଣ କ'ଣ ଅଛି କହିଦେଉଛି। ଏଇଟା ମତିଚୁର ଲଡୁ, ଆମ୍ବ, ଚିକେନ ତରକାରୀ, ପୋଡ଼ ପିଠା ଆଉ ଇଟଲି। ଇଏ ଦେଖନ୍ତୁ ରଜ ସ୍ପେଶାଲ ପାନ, ରଜ ପାନ। ଆଉ ଇଏ ହେଲା ଚକୁଳି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।